ମିଷ୍ଟ୍ରି, ସସ୍ପେନ୍ସ, କଣ୍ଟ୍ରୋଭର୍ସି। ନୂଆ ନୂଆ ଖୁଲାସା, ନୂଆ ନୂଆ ବିବାଦ। ଅନ୍ଧାର ଘେରରେ ସତ୍ୟ, କାଠଗଡ଼ାରେ କାହାଣୀ। କେବେ ଫିଟିବ ହତ୍ୟା ଗୁମର? ବହୁ ଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ ପୁରିଲା 2 ବର୍ଷ। ହେଲେ ଏବେ ବି କାହାଣୀ ସେଇ ପ୍ରଥମ ଦିନରେ ଅଟକି ରହିଛି। ବାସ୍, ଯୋଡ଼ି ଯାଇଛି ଅସଂଖ୍ୟ ଖୁଲାସା ଆଉ ପୁଳା ପୁଳା ବୟାନବାଜି। ତତ୍କାଳୀନ ଏହି ହାଇପ୍ରୋଫାଇଲ ହତ୍ୟାକାଣ୍ଡର 2 ବର୍ଷ ପୁରାଣୀ ଅବସରରେ ଆସନ୍ତୁ ନଜର ପକାଇବା ନବ ଦାସ ହତ୍ୟା ମାମଲାର ଚାଞ୍ଚଲ୍ୟକାରୀ ଘଟଣାକ୍ରମ ଉପରେ। 29 ଜାନୁଆରୀ 2023, ସ୍ଥାନ ବ୍ରଜରାଜନଗର ଗାନ୍ଧୀ ଛକ। ଗାଡ଼ିରୁ ଓହ୍ଲାଉଥିଲେ ମନ୍ତ୍ରୀ ନବ ଦାସ। 2 ରାଉଣ୍ଡ ଫାୟାରିଂ ଆଉ ଘଟଣାସ୍ଥଳରେ ଟଳି ପଡ଼ିଲେ ନବ ଦାସ। ଗୁଳି ମାରିଥିବା ବ୍ୟକ୍ତି ପୋଲିସ ଏଏସ୍ଆଇ ଗୋପାଳ ଦାସ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିଥିଲା ଆଉ ଜଣେ ପୋଲିସ, ତା ପୁଣି ବିଚ୍ ରାସ୍ତାରେ ସର୍ବସମ୍ମୁଖରେ। ତୁରନ୍ତ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଆହତ ନବ ଦାସଙ୍କୁ। ଏହାପରେ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ। ହେଲେ ଦୀର୍ଘକାଳ ସଂଗ୍ରାମ ପରେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ନବ। ତେବେ ଘଟଣା ପ୍ରଘଟ ପରେ ଝାରସୁଗୁଡ଼ାରୁ ରାଜଧାନୀ ପର୍ଯ୍ୟନ୍ତ ଦୋହଲି ଯାଇଥିଲା ପୁରା ଓଡ଼ିଶା। ଗିରଫ ହୋଇଥିଲା ଅଭିଯୁକ୍ତ ଗୋପାଳ ଦାସ। ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ହାତକୁ ଆସିଥିଲା ତଦନ୍ତ ଭାର। ଓଡ଼ିଶାରୁ ଗୁଜରାଟ ଯାଏଁ ଲମ୍ବିଥିଲା ତଦନ୍ତର ଚେର। କ୍ରାଇମବ୍ରାଞ୍ଚଠୁ ଆରମ୍ଭ କରି ଆମେରିକାର ସଂସ୍ଥା ଏଫବିଆଇ ତଦନ୍ତରେ ହୋଇଥିଲା ସାମିଲ। ଗୋପାଳ ଦାସଙ୍କୁ ନେଇ କରାଯାଇଥିଲା ସିନ୍ ରିକ୍ରିଏସନ, ନାର୍କୋ ଓ ପଲିଗ୍ରାଫ ଟେଷ୍ଟ। ତମାମ ପ୍ରକ୍ରିୟା ପରେ ଗୋପାଳ ଦାସ ହିଁ ହତ୍ୟାକାରୀ ବୋଲି ଏକ ପ୍ରକାର ପ୍ରମାଣ ହୋଇଯାଇଥିଲା। ଗୁଜରାଟର ଗାନ୍ଧୀନଗରରେ କରାଯାଇଥିବା ପଲିଗ୍ରାଫ ଟେଷ୍ଟରେ ଗୋପାଳ ଦୋଷ ସ୍ୱୀକାର କରିଥିବା ନେଇ ଆସିଥିଲା ଖବର। ସେବେଠୁ ଚୌଦ୍ୱାର ଜେଲରେ ଥିଲା ହତ୍ୟାକାରୀ ଆଉ କୋର୍ଟରେ ଚାଲିଥିଲା ମାମଲା। ବିରୋଧୀଙ୍କ ତୁମ୍ବି ତୋଫାନ ବି ଥମି ଆସିଥିଲା ଆଉ ଝାରସୁଗୁଡ଼ାରୁ ନବଯୁଗ ଅନ୍ତ ପରେ ଜଳିଥିଲା ଦୀପାଳି। ମାତ୍ର ଅଳ୍ପ କେଇ ଦିନର ବ୍ୟବଧାନ ପରେ ପୁଣି ଫେରିଥିଲା ନବ ଦାସ ହତ୍ୟା ମାମଲା। ଏଥର କିନ୍ତୁ ସାଙ୍ଗରେ ନେଇ ଆସିଥିଲା ତମାମ ଖୁଲାସା। ନବବର୍ଷ ଆରମ୍ଭ କେଉଁ କେଉଁ ପୁଣି ଉଠିଲା ପଡ଼ିଲା ରାଜ୍ୟ ରାଜନୀତି। ପୁଣି ଥରେ ଖବରର ଶିରୋନାମା ପାଲଟିଲା ନବ ଦାସ ହତ୍ୟାକାଣ୍ଡ। କିର୍ମିରା ପୌରାଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ପରେ ପୁଣି ତେଜିଥିଲା ନବ ଦାସ ହତ୍ୟା ମାମଲା। ଛତିଶଗଡ଼ରେ ଭାଇ ବିଶାଲକୁ ପୋଲିସ ଅଟକ ରଖିବା ମାମଲାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। କହୁ କହୁ ଅନେକ କଥା କହିଯାଇଥିଲେ ନବଙ୍କ ଝିଅ ଦୀପାଳି। ବାପାଙ୍କ ହତ୍ୟାକାଣ୍ଡରେ ସିବିଆଇ ଯାଞ୍ଚ କଥା ମଧ୍ୟ ଉଠିଥିଲା। ବାସ୍, ଏତିକିରେ ଆରମ୍ଭ ହୋଇଯାଇଥିଲା ରାଜନୈତିକ ବୟାନବାଜି। ମାମଲା ଅଧିକ ସରଗରମ ହୋଇଥିଲା ଯେତେବେଳେ କିଛି ବିସ୍ଫୋରକ ଖୁଲାସା କରିଥିଲେ ଅଭିଯୁକ୍ତ ଗୋପାଳର ଓକିଲ ନରେଶ ନାୟକ। ଓଡ଼ିଶା ସାଇଣ୍ଟିଫିକ ଲାବୋରେଟୋରୀର ରିପୋର୍ଟକୁ ସେ ସାର୍ବଜନୀନ କରିଥିଲେ, ଯାହାପରେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଘଟଣାର ମୋଡ଼। ଏଯାବତ୍ ଶୁଣାଯାଉଥିବା ସମସ୍ତ ଥିଓରି ହଠାତ୍ ମିଛ ପାଲଟି ଯାଇଥିଲା। କେବଳ ମିଛକୁ କାଠଗଡ଼ାରେ ରଖି ଏପର୍ଯ୍ୟନ୍ତ ତଦନ୍ତ ଚାଲିଥିବା ସାମ୍ନାକୁ ଆସିଥିଲା। ତେବେ ଆସନ୍ତୁ ନଜର ପକାଇବା ସେହି ଚାଞ୍ଚଲ୍ୟକର ତଥ୍ୟ ସବୁ ଉପରେ। ଘଟଣାସ୍ଥଳରେ ପ୍ରକୃତରେ ମୋଟ 8 ରାଉଣ୍ଡ ଫାୟାରିଂ ହୋଇଥିଲା। ନବଙ୍କ ଶରୀରରେ ଗୋଟେ ଗୁଳି ବାଜିଥିବା ବେଳେ ପଛରେ ଆସୁଥିବା ଅନ୍ୟ ଏକ ଗାଡ଼ିରେ ବାଜିଥିଲା ଆଉ 5 ଗୁଳି। ଏହା ବ୍ୟତୀତ ଗୋଟେ ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହୋଇଥିବା ବେଳେ ଆଉ ଏକ ଗୁଳି ଅକାମୀ ହୋଇଯାଇଥିବା ନେଇ ସୂଚନା ମିଳିଥିଲା। ଗୋପାଳ ଦାସଠୁ ଜବତ ହୋଇଥିବା ବନ୍ଧୁକରୁ ମାତ୍ର 3 ରାଉଣ୍ଡ ଫାୟାରିଂ ହୋଇଥିବା ବେଳେ ଆଉ 5ଟି ଗୁଳି ଚଳାଇଥିଲା କିଏ? ନବ ଦାସଙ୍କ ଶରୀରରେ ବାଜିଥିବା ଗୁଳିର ଖୋକା ଗଲା କୁଆଡ଼େ? ପ୍ରକୃତରେ କାହା ଗୁଳିରେ ନବଙ୍କ ମୃତ୍ୟୁ? ହତ୍ୟାକାଣ୍ଡ ସମୟରେ ନବ ଦାସ ପିନ୍ଧିଥିବା ସାର୍ଟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। କୁଆଡ଼େ ଗଲା ନବଙ୍କ ରକ୍ତଭିଜା ସାର୍ଟ? ସିଜର ଲିଷ୍ଟରୁ କାହିଁକି ଗାୟବ ନବଙ୍କ ସାର୍ଟ? ଧଳା ସାର୍ଟ ରିପୋର୍ଟରେ ହଳଦିଆ ହେଲା କେମିତି? କୋଭିଡ ଆଳରେ ପୋଡ଼ିଦେଲେ କି ନବଙ୍କ ରକ୍ତଭିଜା ସାର୍ଟ? କୋଲ ବ୍ଲକ ହେଲା କି ନବଙ୍କୁ କାଳ? ନବ ହତ୍ୟାକାଣ୍ଡ ମାମଲାରେ ତମାମ ବୟାନବାଜି ଭିତରେ ଅଧିକ ଚର୍ଚ୍ଚାକୁ ଆସିଥିଲା କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ବୟାନ। ଗୋପାଳ ଦାସ ନୁହେଁ, ବରଂ କେହି ଜଣେ ଖଣି ମାଲିକ ନବଙ୍କ ହତ୍ୟା କରିଥାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ। କୋଲ ବ୍ଲକ ନେଇ ନବଙ୍କୁ ପୂର୍ବରୁ ଚେତାବନୀ ମିଳିଥିବା ସାଂଘାତିକ ଖୁଲାସା କରିଥିଲେ ସାଲୁଜା। ଏପରିକି ତତ୍କାଳୀନ ଝାରସୁଗୁଡ଼ା ଜିଲ୍ଲାପାଳ ତଥା ଏସ୍ପି ଏନେଇ ନବଙ୍କୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିବା ମଧ୍ୟ ସେ ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ନବଙ୍କ ପ୍ରକୃତ ହତ୍ୟାକାରୀ। ଫିଟିଯିବ କି ନବ ହତ୍ୟା ଗୁମର? ଆଜି ଦୀପାଳିଙ୍କ ବୟାନ ପରେ ହତ୍ୟା ରହସ୍ୟର ଖୁଲାସା ହେବା ନେଇ ଆଶା ସଞ୍ଚାର ହୋଇଛି। ସିବିଆଇ ତଦନ୍ତ ନିବେଦନ କରି ଚିଠି ଲେଖା ସରିଛି। ତେବେ ଖୁବ୍ ଶୀଘ୍ର ଏହାକୁ ବିଧିବଦ୍ଧ ଭାବେ ପ୍ରଦାନ କରିବେ ବୋଲି ବୟାନ ରଖିଛନ୍ତି ନବଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ତେବେ ପ୍ରକୃତରେ କେବେ ମାମଲାର ସତ୍ୟ ସାମ୍ନାକୁ ଆସିବ, କେବେ ମିଳିବ ନବଙ୍କୁ ନ୍ୟାୟ, ତା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।